କୋରାପୁଟ ଆଦିବାସୀ ଲୋକ ମହୋତ୍ସବ ପରବକୁ ପୂରିବ 26 ବର୍ଷ। ନଭେମ୍ବର 25ରୁ 27 3 ଦିନ ଧରି ମୁଖ୍ୟ ପରବ ପାଳନ କରାଯିବ। ଏଥିପାଇଁ ସଜେଇ ହୋଇଛି ପରବ ମଣ୍ଡପ ଓ ପଡ଼ିଆ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରବର ମୁଖ୍ୟ ସମାରୋହରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଛି। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଏଥର ପଲ୍ଲୀଶ୍ରୀ ମେଳାରେ 300 ଷ୍ଟଲ୍ ଲାଗିବ।
190 ଷ୍ଟଲ୍ରୁ ଓରମାସ ପାଇଁ ଆମର ସମୁଦାୟ 150 ଗୋଟି ଷ୍ଟଲ୍ ଅଛି। ଆଉ ସେଥି ସକାଶୁ ଅଲମୋଷ୍ଟ ସବୁ ଷ୍ଟଲ୍ ଏରେକ୍ସନ୍ ହେଇସାରିଛି। ଆଉ ଆମର ଯେଉଁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ମା, SHG ମା ତଥା ପ୍ରଡ୍ୟୁସର ଗ୍ରୁପ୍, ପ୍ରଡ୍ୟୁସର କମ୍ପାନୀରୁ ଯେଉଁମାନେ ଆସିବେ, ସେମାନଙ୍କୁ ସେଇ ଷ୍ଟଲ୍ ସବୁ ଆଲଟମେଣ୍ଟ କରାଯିବ। ଏଇ ବର୍ଷ ଆମେ ଆଶା ରଖିଛୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ନୂଆ କିଛି ପ୍ରଡ଼କ୍ଟ ସେମାନେ ନେଇକି ଆସିବେ। ସେଥି ସହିତ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ବିଭିନ୍ନ ନୂଆ ପ୍ରଡ଼କ୍ଟ ପ୍ୟାକେଜିଂ ସହିତ ଯେଉଁଟା ଆସିଛି, ତାକୁ ମା ମାନେ ଏଠି ଡିସପ୍ଲେ କମ୍ ସେଲ୍ କରିବେ।